ନମସ୍କାର। ଆଜି ସେମିତି ହିଁ କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ ମୁଁ ଆଜି ଆସିଛି ଆପଣମାନଙ୍କ ସାଙ୍ଗେ ଡିସ୍କସନ୍ କରିବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି regarding Sushant Singh Rajput and his depression case, ଆଉ କ'ଣ ପାଇଁ ଏମିତି ହେଲା। ଆକ୍ଚୁଆଲି ମୁଁ ଯେତେବେଳେ ମ୍ୟାନେଜମେଣ୍ଟ ଷ୍ଟଡ଼ି ପଢ଼ୁଥିଲି ନା, ମୋତେ ସୁଶାନ୍ତ ସିଂ ରାଜପୁତର ପବିତ୍ର ରିସ୍ତା ବହୁତ ବଢ଼ିଆ ଲାଗିଥାଏ। ମୁଁ ସବୁବେଳେ ମାନେ ଲାଗି ପଟିକି ତାଙ୍କ ସିରିଏଲଟା କେବେ ବି ମିସ୍ କରିବିନି। ମୋର କ୍ଲାସେସ୍ କରିବି, ପାଠ ପଢ଼ିବି and again I will watch his serial. I love that actor like anything. ତ ଯେତେବେଳେ ମୁଁ ଶୁଣିଲି that he is no more, ମାନେ ସିଏ ଆଉ ନାହାନ୍ତି, ମୁଁ ବେଶୀ ମାନେ ଇଣ୍ଟରନାଲି ହର୍ଟ ହେଇଯାଇଥିଲି। ଏସ୍ପେଶାଲି ମୁଁ ସେତେବେଳେ ହର୍ଟ ହେଇଗଲି ଯେତେବେଳେ ମୁଁ ନ୍ୟୁଜ୍ରେ ଦେଖିଲି ଯେ ବ୍ରହ୍ମପୁରର ଗୋଟେ ପୁଅଟେ ବିଟେକ୍ ପଢ଼ୁଥିଲା ଆଉ ସିଏ ଇନ୍ସପାୟାର୍ଡ଼ ହେଇଯାଇଛି ସୁଶାନ୍ତ ସିଂ ରାଜପୁତର ମର୍ଡ଼ର କେସ୍ରେ, ସରି, ସୁସାଇଡ଼୍ କେସ୍ରେ। ସିଏ ଇନ୍ସପାୟାର୍ଡ଼ ହେଇଯାଇଛି ଆଉ ସେ ନିଜ ଜୀବନଟା ସିଏ ବି ନେଇଯାଇଛି, ସେ ସୁଇସାଇଡ଼୍ କରିଦେଇଛି ସକାଳୁ ସକାଳୁ। ତ ମୁଁ ଯେତେବେଳେ ନ୍ୟୁଜ୍ଟା ପଢ଼ିଲି, ମୁଁ ଆଉ ମାନେ ମୁଁ ଆଉ ସମ୍ଭାଳି ପାରିଲିନି। ତ ଏଇ ଟପିକ୍ ଉପରେ ରିସେଣ୍ଟଲି ମୁଁ ଗୋଟେ ବୁକ୍ ଫଲୋ କରୁଥିଲି, that is Srila ପ୍ରଭୁପାଦର କନକ୍ୟୁଜ୍ଡ ବୁକ୍ ବୋଲିକିରି। Conquest, it's a very nice book. ତ ଏଥିରେ ଶ୍ରୀଲା ପ୍ରଭୁପାଦ, ଯିଏକି ମୋର ମାନେ ଗୁରୁଜୀ, ମୁଁ ତାଙ୍କୁ ନିଜ ମୋ ଗୁରୁଜୀ ଭାବେ, ଆଉ ରାଧାନାଥ ସ୍ୱାମୀ ବି, ତାଙ୍କୁ ବି ମୁଁ ତାଙ୍କର ରାଇଟିଙ୍ଗସ୍ ବି ପଢ଼େ, ମୋତେ ବହୁତ ଭଲ ଲାଗେ ତାଙ୍କଟା। ଆଉ ମୁଁ ରିସର୍ଚ୍ଚ କରିଥିଲି 3-4 ଦିନ ଆଗରୁ ହିଁ ଡିପ୍ରେସନ୍ ଉପରେ ରିସର୍ଚ୍ଚ କରିଥିଲି ଆଉ କି ଆପଣମାନଙ୍କ ସାଙ୍ଗରେ ଡିପ୍ରେସନ୍ ଉପରେ କଥା ହେବି ବୋଲିକିରି। ଆଉ ଠିକ୍ ଏ ଖବରଟା ମୋତେ ମିଳିଲା କି ମାନେ Sushant Singh Rajput is committed suicide, ଆଉ that is also just the reason of depression. And same thing, ଆଜି ସକାଳେ ବି ମୋତେ ଶୁଣିବାକୁ ମିଳିଲା ଯେ ଗୋଟେ ବିଟେକ୍ ଷ୍ଟୁଡ଼େଣ୍ଟ ବ୍ରହ୍ମପୁରର, ସେ ବି ମାନେ ସୁଇସାଇଡ଼୍ କମିଟ୍ କରିଦେଇଛନ୍ତି। ତ ମୁଁ ଆଉ ମାନେ ଜଷ୍ଟ ସେଇ ବିଷୟରେ ହିଁ ପ୍ରିପେୟାର କରୁଥିଲି ଆପଣମାନଙ୍କ ସାଙ୍ଗରେ ଡିସ୍କସ୍ କରିବା ପାଇଁ, ଆଉ ଏମିତି ଦୁଇଟା ଖବର ମୋତେ ମିଳିଗଲା। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ଦୁଇଟା ଫେଜ୍ରେ ବନେଇଛି। One is in English and one is in normal Odia, ଯେଉଁଟାକି ଆପଣମାନେ ବୁଝିପାରିବେ। ଇଂଲିଶଟା ମୁଁ ବନେଇଛି ତାକି ଟିନେଜର୍ସ ମାନେ ତାକୁ ଦେଖିପାରିବେ ଆଉ ଫଲୋ କରିପାରିବେ, because ଟିନେଜର୍ସ ମାନେ ଆଜିକାଲି ତ ସମସ୍ତେ ଇଂଲିଶ ମିଡ଼ିୟମରେ ପାଠ ପଢ଼ନ୍ତି, they will be more comfortable with English. ତ ସେଥିଲାଗି ଇଂଲିଶରେ ଗୋଟେ ଭିଡ଼ିଓ ବନେଇଛି and this is for normal people, ଓଡ଼ିଆରେ ଗୋଟେ ଭିଡ଼ିଓ ବନେଇଛି। ତ let's discuss what is depression. Depression କ'ଣ? ମାନେ ଡିପ୍ରେସନ୍ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ଯେଉଁଥିରେ କି ଆମକୁ ଫିଲ୍ ହୁଏ କି ଆମେ ବହୁତ ଲୋନଲି, ହେଲ୍ପଲେସ୍, ଆମକୁ କିଏ ହେଲ୍ପ କରିବା ପାଇଁ ଲୋକ ନାହାନ୍ତି, ଆମର ପ୍ରୋବ୍ଲେମ୍ର ଆଉ କିଛି ସଲ୍ୟୁସନ୍ ନାହିଁ, ଏଇଟା ହିଁ ଆମର ଫାଇନାଲ୍। ତ ସେ ଯେତେବେଳେ ଏ ଟାଇପ୍ର ଥଟ୍ସ ଆସେ ମାଇଣ୍ଡକୁ, that is called as depression. Depression ବି ଗୋଟେ ବେମାରୀ, don't take it lightly. ଏଇଟା ଗୋଟେ ଡିଜିଜ୍ଟେ, ଆର ବି ଟ୍ରିଟମେଣ୍ଟ ଅଛି। କେମିତି ଟ୍ରିଟମେଣ୍ଟ ହେବ, ଆ ଲାଗି ଆମକୁ ସାଇକେଟ୍ରିଷ୍ଟ ପାଖକୁ ଯିବାକୁ ପଡ଼ିବ। They prescribed specific medicine for it, so never ever ignore. ଯାହାର ବି ଡିପ୍ରେସନ୍ ଅଛି, ଆପଣଙ୍କର ଘରର ମେମ୍ବର କାହାର ବି ଡିପ୍ରେସନ୍ ଅଛି, ମାନେ ସେମାନେ ତାଙ୍କ ପ୍ରୋବ୍ଲେମ୍ କାହା ସାଙ୍ଗେ ସେୟାର କରିପାରୁନାହାନ୍ତି ଆଉ ଲୋନଲି ଫିଲ୍ କରନ୍ତି ଆଉ ସବୁବେଳେ ମାନେ they feel that ସେମାନେ ହାରିଯାଇଛନ୍ତି ଲାଇଫ୍ରେ, ଆଗକୁ ତା'ର କିଛି ଆଉ ସଲ୍ୟୁସନ୍ ନାହିଁ ଆଉ ଡିମୋରାଲାଇଜ୍ଡ ହେଇଯାଇଛନ୍ତି, ସେମିତି ଯିଏ ବି ଫିଲ୍ କରେ, ଲୋ ଫିଲ୍ କରେ, ଆପଣ ସେମାନଙ୍କୁ ଡିପ୍ରେସନ୍ର ଶିକାର ଭାବିକି ଆପଣ ତାଙ୍କୁ ଡକ୍ଟର ପାଖକୁ ନିଶ୍ଚିତ ଭାବେ ଧରିକି ଯାଆନ୍ତୁ। ତ ଡିପ୍ରେସନ୍ ତ ଆମେ ବୁଝିଲା କେମିତି ହେବ। ତା'ର ଗୋଟେ ହ୍ୟୁଜ୍ ଟପିକ୍ ଅଛି କି depression, how to overcome depression. So many methods are written by Srila Prabhupada. ବହୁତଟେ ମେଥଡ଼୍ସରେ ବତେଇ ଦେଇଛନ୍ତି ଏ ବୁକ୍ରେ। ସମସ୍ତଙ୍କୁ ହୁଏତ ବୁକ୍ଟା ପଢ଼ିବାଟା ଏତେ ଇଜି ନୁହଁ, ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ କି ଏ ବୁକ୍ରେ କ'ଣ ଲେଖା ହେଇଛି। ଆଉ ଡେଫିନେଟଲି ମୁଁ ଏ ବୁକ୍ର ଜିନିଷ ଗୁଡ଼ା ଆପଣଙ୍କ ପାଖକୁ ନେଇକି ଯିବି। ଆଉ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ସବୁ ଅଛି, ଶିଖିବା ଜିନିଷ ଅଛି। ଆପଣ ଖାଲି ପେସେନ୍ସ ଧରିକି ଶୁଣିବା ଦରକାର। ଓକେ, ତ how we can overcome depression? First thing is that ଆମକୁ ସେଲ୍ଫଲେସନେସ୍ ହିସାବରେ ବିହେଭ୍ କରିବାକୁ ପଡ଼ିବ। ମାନେ କ'ଣ ସେଲ୍ଫଲେସନେସ୍? ମାନେ କ'ଣ?
ମାନେ ସେଲ୍ଫିସ୍ ଗୋଟେ ୱାର୍ଡ଼ ଅଛି ଆଉ ସେଲ୍ଫଲେସନେସ୍ ଗୋଟେ ୱାର୍ଡ଼ ଅଛି। ତ ଦୁଇଟା completely opposite to each other. ତ ସେଲ୍ଫିସ୍ ବୋଲେ କ'ଣ? ଆମେ ନିଜ ବିଷୟରେ ଭାବିବା, ନିଜର ବିଜନେସ୍ ବିଷୟରେ ଭାବିବା, ନିଜ ଘର ବିଷୟରେ ଭାବିବା, ସବୁ ନିଜ ବିଷୟରେ ଭାବିବା, only our family, our me, me, me ଭାବିବା। That is called selfish. ଆଉ ସେଲ୍ଫଲେସନେସ୍ ମାନେ କ'ଣ? ମାନେ ଟିକେ ଆମେ ଆମର ନିୟର୍ ଆଣ୍ଡ ଡିୟର୍ ୱାନ୍ସମାନଙ୍କ ବିଷୟରେ ଭାବିବା, ସେମାନଙ୍କୁ କୋଅପରେଟ୍ କରିବା, ତାଙ୍କ ସାଙ୍ଗେ ମିଶିକି ଚଳିବା ପାଇଁ ଚେଷ୍ଟା କରିବା, ତାଙ୍କୁ ହେଲ୍ପ କରିବା ଆଉ ସେଲ୍ଫଲେସଲି ତାଙ୍କୁ ସର୍ଭ କରିବା। That is called as selflessness. ତ ଆମକୁ ସେଲ୍ଫଲେସନେସ୍ ହେବାକୁ ପଡ଼ିବ ଆଣ୍ଡ ୱିଥ୍ that ଆମକୁ ବିହେଭ୍ ବି ସେଲ୍ଫଲେସନେସ୍ ହେବାକୁ, ବିହେଭିଅରରେ ବି ଆମକୁ ସେଲ୍ଫଲେସନେସ୍ ଆଣିବାକୁ ପଡ଼ିବ। ତ how we can do that? First thing I want to say is that serve people selflessnessly. ବିନା ଏକ୍ସପେକ୍ଟେସନରେ ଆପଣ କାହାକୁ ହେଲ୍ପ କରିକି ଦେଖନ୍ତୁ, ୱିଦାଉଟ୍ ଏକ୍ସପେକ୍ଟେସନ୍ କି ସେ ଫ୍ରଣ୍ଟ ପର୍ସନ୍ ଆପଣଙ୍କୁ ହେଲ୍ପ କରୁଛି କି କରୁନି, that's a separate thing, ଆପଣ ଭୁଲି ଯାଆନ୍ତୁ। ଆପଣ ସେଲ୍ଫଲେସନେସ୍ ମାନେ ବିନା ବେନିଫିଟ୍ ରଖିକି ଆପଣ ସାମ୍ନା ପର୍ସନକୁ ହେଲ୍ପ କରିକି ଦେଖନ୍ତୁ, how you will feel, it's for you. ନିଜ ଫିଲିଂଟା ଏକ୍ସପିରିଏନ୍ସ କରିବେ, ତାପରେ ମୋ ସାଙ୍ଗେ କଥା ହେବେ, କମେଣ୍ଟରେ ସିଓର ଲେଖିବେ। ତାପରେ ନେକ୍ସଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଏବେ ତ କୋଭିଡ଼ର ଆଉଟବ୍ରେକ୍ ହେଇଯାଇଛି, ତ ଆମେ ଘରୁ ବାହାରି ପାରୁନୁ, ତ that is also a big issue. But still ଯେତେବେଳେ ଏଭ୍ରିଥିଙ୍ଗ will be normal, ଆମେ ସେଲ୍ଫଲେସନେସ୍ କେମିତି ହେଇପାରିବା, ଆମର ମାଇଣ୍ଡକୁ କେମିତି ଆମେ ପିସଫୁଲ୍ ଷ୍ଟେଟ୍କୁ ଆଣିପାରିବା? First thing is that we can visit a orphanage or ଆମେ ଗୋଟେ ଅର୍ଫନେଜ୍ ଯାଇପାରିବା, ଯେଉଁ ଚାଇଲ୍ଡ ହୋମ୍ ଯାଇପାରିବା, ଯେଉଁଠିକି ମାନେ ପ୍ୟାରେଣ୍ଟଲେସ୍, ହୋମଲେସ୍ ଛୁଆମାନେ ଥାଆନ୍ତି, ସେମାନଙ୍କୁ ଭିଜିଟ୍ କରିପାରିବା। ନହେଲେ ମେଣ୍ଟାଲ୍ ପିସ୍ ଲାଗି ଆମେ ଓଲ୍ଡ ଏଜ୍ ହୋମ୍ ବି ଯାଇପାରିବା ଅର୍ ଆମେ ଭେରିୟସ୍ ପିପଲ୍ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା। ହୁଏତ ଏବେ ସୋସିଆଲ୍ ଡିଷ୍ଟାନ୍ସିଂ ଗୋଟେ ବେସିକ୍ ଫ୍ୟାକ୍ଟର, ଯେଉଁଟାକି ମାନିବାକୁ ଆମେ ବାଧ୍ୟ ଅଛୁ କରୋନା ଆଉଟବ୍ରେକ୍ ଲାଗି, ବଟ୍ ଆମେ ଆମର ପ୍ରୋବ୍ଲେମକୁ ତ ଆମେ ଫୋନ୍ରେ ସେୟାର କରିପାରିବା ନା। ତ that is the thing. And third most important thing is that ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଏମିତି କିଛି ପ୍ରୋବ୍ଲେମ୍ ନାହିଁ ଯେଉଁଥିରେ କି ସଲ୍ୟୁସନ୍ ନାହିଁ। ତ ସେଇ ଜିନିଷକୁ ଆପଣ ମାଇଣ୍ଡରେ ରଖିବାକୁ ପଡ଼ିବ। ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ଭାବୁଛନ୍ତି କି ସେ ପ୍ରୋବ୍ଲେମର କିଛି ସଲ୍ୟୁସନ୍ ନାହିଁ, this is not the end. Please don't think this is the end. Go and consult someone. ଯଦି ଆପଣଙ୍କ ପାଖରେ ହେଉନି, then go to someone else. ତା ସାଙ୍ଗରେ କନସଲ୍ଟ କରନ୍ତୁ ଆଉ ପ୍ରୋବ୍ଲେମର ସଲ୍ୟୁସନ୍ କାଢ଼ନ୍ତୁ। ଫୋର୍ଥ ଥିଙ୍ଗ is that ଆମେ ଲାଇଫ୍ରେ ନିଜେ ହିଁ ସବୁକିଛି ନୁହେଁ, ଆମ ଉପରେ ବି ଲୋକ ଅଛନ୍ତି। ତ ଆମେ ସବୁବେଳେ ନିଜ ଉପର, I mean ନିଜର ଗୁରୁ ଗୋଟେ ଜଣଙ୍କୁ ମାନିବାକୁ ପଡ଼ିବ, ମାନେ ଯାହାକୁ କି ମାନେ who is all in one, who can like understand your problems, ତାଙ୍କୁ ଆମକୁ ଫଲୋ କରିବାକୁ ପଡ଼ିବ। ତ ଏକଲା ଲାଇଫ୍ରେ ମାନେ କିଛି କରିହେବନି। ତ ମାନେ ଆମ ଲାଇଫ୍ରେ ଆମେ କାହାକୁ ବି, ଜଣଙ୍କୁ ବି ଗୁରୁ ହିସାବରେ ମାନିବାକୁ ପଡ଼ିବ। That is the ultimate truth of life. We cannot take decisions of our own. That is the wrong process of lifestyle. ତ ଆପଣ ସ୍ପିରିଚୁଆଲ୍ ଗୁରୁକୁ ମାନନ୍ତୁ କି ଟେକ୍ନିକାଲ୍ ଗୁରୁ ମାନନ୍ତୁ କି ସ୍କୁଲରେ ଆପଣ ପ୍ରିନ୍ସିପାଲକୁ ଫଲୋ କରନ୍ତୁ, କାହାକୁ ବି, ମାନେ you should keep someone as your guru, those who can suggest you in your problem time. ତୁମର କିଛି ପ୍ରୋବ୍ଲେମ୍ ଅଛି, ତାଙ୍କ ସାଙ୍ଗରେ ସେୟାର କରିପାରୁଥିବା କଥା ଆଉ ସିଏ ବି ତାଙ୍କର ଭ୍ୟୁ ପଏଣ୍ଟ ଫ୍ରିଲି ଆପଣ ତମ ସାଙ୍ଗରେ ସେୟାର କରୁଥିବା କଥା। ତ ସେମିତି ଇଣ୍ଟରାକ୍ଟିଭ୍ କାହା ସାଙ୍ଗରେ ବି ଗୋଟେ ତମେ କଣ୍ଟାକ୍ଟ ରଖ, I mean ଗୁରୁ ବନାଅ। So this is the four methods I told you, selflessness ଆମେ କେମିତି ହେଇପାରିବା। ତ ଏଥିରୁ ବି ବହୁତ କିଛି ମାନେ ଡିପ୍ରେସନ୍ର ସଲ୍ୟୁସନ୍ ଅଛି। ମାନେ ଯେଉଁମାନେ ଡିପ୍ରେସନ୍ରେ ଆକ୍ରାନ୍ତ ଅଛନ୍ତି, ସେମାନେ ଡେଫିନେଟଲି ଏଥିରୁ ବେନିଫିଟେଡ଼ ହେବେ। ଯଦି ଏମିତି କରୁଛନ୍ତି, ତାହେଲେ ସେମାନେ ବେନିଫିଟେଡ଼ ହେବେ। ଆଉ ଯଦି କେବେ ବି କିଛି ଫ୍ରଷ୍ଟ୍ରେଟେଡ଼ ଲାଗେ, ତାହେଲେ ଆପଣ ସେଇଟାକୁ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। So next is behavior. Behavior is also one of the most important thing.
ଆମେ ଯଦି କାହାକୁ ହର୍ଟ କରୁଛୁ, then by one or the other way we are also being hurt. Yes, that's the truth. ତ ବିହେଭିଅର୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଯାଉଛି। We'll try to keep our behavior good with everyone and ଏନିମିଜ୍କୁ ଆମେ ରିଡ୍ୟୁସ୍ କରିବା ପାଇଁ ଚେଷ୍ଟା କରିବା, ଫ୍ରେଣ୍ଡସ୍ ବଢ଼ାଇବା ପାଇଁ ଚେଷ୍ଟା କରିବା, ଆମର ମୋରାଲିଟି ସବୁବେଳେ ହାଇ ରଖିବା। ଆଉ finally I want to say that କି ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି। କୌଣସି ଏମିତି ଏ ଦୁନିଆରେ ପ୍ରୋବ୍ଲେମ୍ ନାହିଁ ଯେଉଁଥିରେ କି ସଲ୍ୟୁସନ୍ ନାହିଁ। ତ ଯଦି କିଛି ବି ଅସୁବିଧା ହେଉଛି, ତାହେଲେ you need to talk with your gurus, ଯିଏକି ତୁମକୁ right path and right direction ଦେଖାଇ ପାରିବେ। ତ ଆଜି ଡିପ୍ରେସନ୍ର ମୁଁ ଦୁଇଟା ପ୍ରୋସେସ୍ କହିଲି। First thing is that medical treatment. Depression ଲାଗି ସାଇକେଟ୍ରିଷ୍ଟ ଅଛନ୍ତି, they'll give you medicines. Go to the psychiatrist. ଯିଏ ବି ଆଖପାଖ ଆପଣଙ୍କୁ ଫିଲ୍ ହୁଏ କି ସେମାନେ ଡିପ୍ରେସନ୍ରେ ଅଛନ୍ତି, ଏସ୍ପେଶାଲି ଛୋଟ ପିଲାମାନେ ଯେଉଁମାନେ କି ଲକଡାଉନ୍ ଲାଗି, ଛୋଟ ଟିନେଜର୍ସ ମାନେ ଯେଉଁମାନେ କି ଲକଡାଉନ୍ ଲାଗି ଘରୁ ବାହାରୁ ନାହାନ୍ତି, ଘରେ ରହିକି ଲିମିଟେଡ଼ ରହୁଛନ୍ତି, ଥିଙ୍ଗ ମାନେ କି ପ୍ୟାରେଣ୍ଟସ୍ର ରେସ୍ପନ୍ସିବିଲିଟି ହେଉଛି କି ସେମାନେ କ'ଣ ଡିପ୍ରେସନ୍ ଷ୍ଟେଟ୍ରେ ଅଛନ୍ତି କି, ସେଇଟା ବୁଝିବା ବି ନିହାତି ଭାବେ ଦରକାର ଅଛି ଆମକୁ। ତ ଫର୍ଷ୍ଟ ଥିଙ୍ଗ is that ଆମେ ଡକ୍ଟର ପାଖକୁ, ଡକ୍ଟରନୁ କନସଲ୍ଟ କରିପାରିବା, we can take medicines. And second thing is that we need to talk to someone. ଏମିତି ନାହିଁ କି ନିଜ ଭିତରେ ରଖିଦେବା, that's a very very wrong process. And third thing is that ଆମକୁ ନିଜର ମାନେ right path, who is showing you the right path, ତାଙ୍କୁ ଆପଣ ନିଜର ଗୁରୁ ଚୁଜ୍ କରନ୍ତୁ। ତ that is the main motto of my video. Like କିଏ ବି ଡିମୋରାଲାଇଜ୍ ଫିଲ୍ କରୁଛି, ଆପଣ ନିଜ ଆସପାସରେ ଦେଖୁଛନ୍ତି କିଏ ବି ଡିମୋରାଲାଇଜ୍ ଫିଲ୍ କରୁଛି ଅର୍ ଡିପ୍ରେସନ୍ର ଶିକାର ଅଛି, it's definitely a disease, mental disorder, so you need a treatment for this. ଆପଣ ଚେଷ୍ଟା କରନ୍ତୁ, ତାଙ୍କ ସାଙ୍ଗରେ କନସଲ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତାଙ୍କ ମାନେ ଡିପ୍ରେସନ୍ର ବହୁତ ଗୁଡ଼ାଏ ସଲ୍ୟୁସନ୍ ଅଛି। ଫାଇନାଲି ମୁଁ ଯିବା ଆଗରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି କୌଣସି ଏମିତି ପ୍ରୋବ୍ଲେମ୍ ନାହିଁ ଯେଉଁଥିରେ କି ସଲ୍ୟୁସନ୍ ନାହିଁ। ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି। ସେଇଟା ହିଁ ଆଜି ମୁଁ କହିବାକୁ ଚାହୁଁଛି। ଆଣ୍ଡ ଏସ୍ପେଶାଲି ଫାଇନାଲି ମୁଁ ମୋର ମାନେ ଦୁଃଖ ପ୍ରକାଶ କରୁଛି କି Sushant Singh Rajput is no more. ସେ ଗୋଟେ ୟଙ୍ଗ ଆକ୍ଟର ଥିଲେ ଆଉ ବହୁତ young people, they were inspired by him. ଆଉ ହୁଏତ ସେ ଯଦି ପଜିଟିଭଲି ନେଇଥାନ୍ତେ ତାଙ୍କ ଲାଇଫ୍କୁ, ସେ ଆଗକୁ ନେକ୍ସଟ ବହୁତ ବହୁତ ଆଗକୁ ଯାଇପାରିଥାନ୍ତେ। ଆଉ ସେ ଗୋଟେ role icon, role model for all the youngsters. Youngsters ତାଙ୍କୁ ବ୍ଲାଇଣ୍ଡଲି ଫଲୋ କରନ୍ତି। ତ maybe, I think so, ତ ବ୍ରହ୍ମପୁର ଯେଉଁ ଗାଈଟା ଯେଉଁ ସୁସାଇଡ଼୍ କରିଦେଲା, ସେ ହୁଏତ ଇନ୍ସପାୟାର୍ଡ଼ ଅଛି ସୁଶାନ୍ତ ସିଂ ରାଜପୁତରୁ, because ସେ ନୋଟ୍ରେ ବି ସେ ମେନସନ୍ କରିଥିଲା କି he was very upset for Sushant Singh Rajput and he feel frustrated and he feel cut off, ଏମିତି ବୋଲିକି ସେ ମେନସନ୍ କରିଥିଲା। ବିଟେକ୍ ଗ୍ରାଜୁଏଟ୍ ଥିଲା ସିଏ। ତ that's the thing. ଆଉ ତ ଆପଣ ଡେଫିନେଟଲି ଆଇଡେଣ୍ଟିଫାଏ କରନ୍ତୁ, if someone is in depression, try to identify him and try to talk with others. ଆମର ଇଣ୍ଟରାକ୍ଟିଭ୍ ମିଡ଼ିୟମ୍ ଆଜି କାହିଁକି ଖାଲି ଲିମିଟେଡ଼ ହେଇଯାଉଛି ମୋବାଇଲ୍ ଆଉ ଫେସବୁକ୍ରେ? ଆମେ କାହିଁକି ମାନେ ଅନଲାଇନ୍ ମାନେ ଡିରେକ୍ଟଲି କଥା ହେଉନୁ ସମସ୍ତଙ୍କ ସାଙ୍ଗରେ? We need to talk to each other directly. It's not like that କି ଆମେ ଦେଖିଲା ବେଳୁ ଫେସବୁକ୍ରେ ଆମର ମିଲିୟନ୍ ଫଲୋଅର୍ସ ଥିବେ, ଫ୍ରେଣ୍ଡସ୍ ଥିବେ, ଲେକିନ୍ finally no one is there to share a word with anyone real ଲାଇଫ୍ରେ। ତ ରିଅଲ୍ ଲାଇଫ୍ରେ ଇଣ୍ଟରାକ୍ଟିଭ୍ ମିଡ଼ିୟମ୍ ଆପଣ ବଢ଼ାନ୍ତୁ, not only Facebook ଆଉ ହ୍ୱାଟ୍ସଆପ୍ରେ ଲିମିଟେଡ଼୍ ରହିଯାଆନ୍ତୁ। So that's my message today. Like I told again and again that every problem has a solution. There is no problem that have no solution. Every problem is a solution. The thing is that we have to think in a right way and we need to discuss with people. Okay, thank you. Bye. Namaskar.